ହ୍ୟାଲୋ, ହାଏ, ନମସ୍ତେ। ମାହିବେ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ମାହିବେ ବ୍ଲଗ ଚ୍ୟାନେଲରେ ଆପଣମାନେ ବିଭିନ୍ନ ସମୟରେ ବିଭିନ୍ନ ଦାର୍ଶନିକ ସ୍ଥାନ, ପର୍ଯ୍ୟଟନ ସ୍ଥଳୀ ଏବଂ ରେଲୱେ ସମ୍ପର୍କିତ କିଛି ସୂଚନା ଭଳି ବିଭିନ୍ନ ପ୍ରକାରର ଭିଡ଼ିଓ ଆପଣମାନେ ପାଇପାରୁଛନ୍ତି। ତେବେ ମାହିବେ ବ୍ଲଗ ଚ୍ୟାନେଲର ଏହି ନୂଆ ଭିଡ଼ିଓରେ ଆପଣ ସେମିତି ଆଉ କିଛି ନୂଆ ତଥ୍ୟ ପାଇପାରିବେ। ନା ଏଥିରେ କୌଣସି ପର୍ଯ୍ୟଟନ ସ୍ଥଳୀ ଅଛି, ନା ଦାର୍ଶନିକ ସ୍ଥାନ ଅଛି, ନା ରେଲୱେ ସମ୍ପର୍କିତ କିଛି ସୂଚନା ଅଛି। ତେବେ ଏଇ ଖବର କ'ଣ ବା ଏଇ ସୂଚନା କ'ଣ, ମାହିବେ ବ୍ଲଗ ମାଧ୍ୟମରେ ଆପଣ ଜାଣିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଦୃଶ୍ୟ ଏଇଟା, ଆପଣ ଏଇ ବିଲ୍ଡିଂ ଦେଖିପାରୁଥିବେ। ଏଇ ବିଲ୍ଡିଂ ଆପଣ ଅନ୍ଦାଜା କରନ୍ତୁ, ଏଇ ବିଲ୍ଡିଂ କେଉଁଠି ଅଛି। ବିଭିନ୍ନ ସମୟରେ ଏଇ ବିଲ୍ଡିଂର ଦୃଶ୍ୟ ଆପଣ ଟିଭି ପରଦାରେ ଦେଖିଥିବେ। ଯଦି ଆପଣ ସେଇ ଲୋକାଲ ଲୋକ ହେଇଥିବେ, ନିହାତି ଭାବରେ ଏଇ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ ଯେ ଏଇଟା କେଉଁ ସ୍ଥାନ, କେଉଁ ଜାଗାର ଚିତ୍ର, କେଉଁ ବିଲ୍ଡିଂର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଏ ହେଉଛି ନୂତନ ମେଡିକାଲ କଲେଜର ଦୃଶ୍ୟ। ଏଇଟା ହେଉଛି ଷ୍ଟାଫ କ୍ୱାର୍ଟର ବା ଅଧିକାରୀ ବା କର୍ମଚାରୀ ବା ଡକ୍ଟର ମାନେ ଅଧ୍ୟୟନ କରିବେ, ତାଙ୍କ ପାଇଁ ଏଇଟା ମୋଟାମୋଟି କହିପାରିବା ଆମେ ଏସବୁ ହଷ୍ଟେଲ। ତେବେ ମେଡିକାଲ କଲେଜ ରହିଛି। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏ ହେଉଛି କନ୍ଧମାଳ ଜିଲ୍ଲାର ନୂତନ ମେଡିକାଲ କଲେଜ। ଆପଣ ଜାଣନ୍ତି, ପୂର୍ବ ସରକାର ସମୟରେ ଏଇ କନ୍ଧମାଳ ଜିଲ୍ଲାର ଏଇ ନୂତନ ମେଡିକାଲ କଲେଜର କାମ ଶୁଭାରମ୍ଭ ହୋଇଥିଲା। ଆଉ ନିକଟରେ ବର୍ତ୍ତମାନ ରାଜ୍ୟର ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ କନ୍ଧମାଳ ଜିଲ୍ଲା ଗସ୍ତ କରି ଏହି ନୂତନ ମେଡିକାଲ କଲେଜକୁ ଉଦ୍ଘାଟନ କରିଛନ୍ତି। ଯଦିବା ମେଡିକାଲ କଲେଜ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହୋଇନାହିଁ, ଅନେକ କାମ ବାକି ରହିଛି, ତଥାପି କନ୍ଧମାଳ ଜିଲ୍ଲା ପାଇଁ ଏକ ଗୌରବର ବିଷୟ ଯେ କନ୍ଧମାଳ ଜିଲ୍ଲାରେ ଏହି ମେଡିକାଲ କଲେଜ ନିର୍ମାଣ ହୋଇଛି। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ଦେଖେଇବା ପଛରେ ଆମର ଉଦ୍ଦେଶ୍ୟ କ'ଣ ଅଛି? ଏଇ ଯେଉଁ ମୁଁ ବିଲ୍ଡିଂ ଦେଖାଉଛି, ଏଇ ବିଲ୍ଡିଂ ପଛର ରହସ୍ୟ କ'ଣ ରହିଛି, ଆପଣ ଜାଣିବା ପାଇଁ ନିହାତି ଚାହୁଁଥିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଇ ବିଲ୍ଡିଂ ପଛର ରହସ୍ୟ ମୁଁ ଆପଣଙ୍କୁ କହିବି। ପ୍ରିୟ ଦର୍ଶକ ବନ୍ଧୁ, ଏ କୋଠାକୁ ଆପଣ ଦେଖନ୍ତୁ। ଏଇ କୋଠା ମୁଁ ଆଉ କିଛି ଦୂରରୁ, ଅର୍ଥାତ୍ ପାଖାପାଖି 7 କିଲୋମିଟର ଦୂରରୁ ମୁଁ ଆପଣଙ୍କୁ ଏଇ କୋଠାର ଚିତ୍ର ପୁଣି ଦେଖାଇବି। କନ୍ଧମାଳ ଜିଲ୍ଲାରେ ନିର୍ମାଣ ହୋଇଥିବା ମେଡିକାଲ କଲେଜର ଏଇ ହଷ୍ଟେଲ ବିଲ୍ଡିଂ ଦେଖନ୍ତୁ। ଆଉ ଠିକ୍ ତାର ସମ୍ମୁଖ ଭାଗରେ ରହିଛି ଜାତୀୟ ରାଜପଥ। ଆପଣ ଜାଣନ୍ତି ପ୍ରିୟ ଦର୍ଶକ ବନ୍ଧୁ, କନ୍ଧମାଳ ଜିଲ୍ଲା ବା ଫୁଲବାଣୀ ଜିଲ୍ଲା ସଦର ମହକୁମା ଦେଇକି 157 ନମ୍ବର ଜାତୀୟ ରାଜପଥ ଯାଇଛି ବା ଅତିକ୍ରମ କରିଛି କନ୍ଧମାଳ ଜିଲ୍ଲା ବା ଫୁଲବାଣୀ ଟାଉନ ଦେଇକି। ଏ ହେଉଛି ସେଇ 157, 157 ନମ୍ବର ଜାତୀୟ ରାଜପଥ। ଏହି ରାସ୍ତାକୁ ବିଜୟବାଡ଼ା ରାଞ୍ଚି କରିଡର ମଧ୍ୟ କହୁଛନ୍ତି। ତେବେ ଏହି ରାସ୍ତାରେ ବା ଦୂରତା ଗଲା ପରେ ବିସ୍ପଡ଼ା ଛକ ରହିଛି। ବିସ୍ପଡ଼ାରୁ ଆପଣ ରାଇଟ୍ ସାଇଡ୍ ଯଦି ଧରିବେ ଓ ବାଲିଗୁଡ଼ା ପଟେ ଯିବେ, ବାଲିଗୁଡ଼ା, ତୁମୁଡ଼ିବନ୍ଧ, କୋଟଗଡ଼, ମୁନିଗୁଡ଼ା, ରାୟଗଡ଼ା ସେପଟେ ମଧ୍ୟ ସଂଯୋଗ କରୁଛି। ଆଉ ଯଦି ସିଧା ଯିବେ ଆପଣ, ଟିକାବାଲି ହେଇକି ବ୍ରହ୍ମପୁର ବା ଗଞ୍ଜାମ ଜିଲ୍ଲାକୁ ସିଧାସଳଖ କନେକ୍ଟ କରୁଛି ଭାୟା ଭଞ୍ଜନଗର ରାସ୍ତା ଦେଇକି। ଏ ହେଉଛି ସେଇ 157 ଜାତୀୟ ରାଜପଥ। ଯେତେବେଳେ ଫୁଲବାଣୀ ଜିଲ୍ଲା ଦେଇକି ଯାଉଛି, ଫୁଲବାଣୀ ଜିଲ୍ଲାରେ ଲୋକ ସଂଖ୍ୟା ବୃଦ୍ଧି ହେଉଛି, ବୃଦ୍ଧି ପାଉଛି, ଜନବସତି ମଧ୍ୟ ବୃଦ୍ଧି ପାଉଛି, ଟ୍ରାଫିକ୍ ସମସ୍ୟା ମଧ୍ୟ ଏକ ପ୍ରମୁଖ ସମସ୍ୟା ଭାବେ ଉଭା ହେଇଛି। ଯେଉଁ ମେଡ଼ିକାଲ କଲେଜ କହୁଛି, ମେଡ଼ିକାଲ କଲେଜ ସମ୍ମୁଖରେ ଆପଣ ଜାଣନ୍ତି ତିଲକପଡ଼ା ବୋଲି ଏକ ଛକ ଅଛି, ତିଲକପଡ଼ା ଗାଁ ରହିଛି। ଦେଖନ୍ତୁ, ଏଇଟା ହେଉଛି 157 ଜାତୀୟ ରାଜପଥ ଆଉ ଆଗକୁ ରହିଛି ଫୁଲବାଣୀ ଟାଉନ। ବର୍ତ୍ତମାନ ଏଇ ଛକ ହେଉଛି ତିଲକପଡ଼ା ଛକ, ସେଇପଟେ ତିଲକପଡ଼ା ଗାଁ ରହିଛି। ତେବେ ଫୁଲବାଣୀ ଟାଉନରେ ବା ଫୁଲବାଣୀ ଜିଲ୍ଲା ସଦର ମହକୁମାରେ ଦିନକୁ ଦିନ ଯେଉଁ ଟ୍ରାଫିକ୍ ସମସ୍ୟା ବୃଦ୍ଧି ହେଉଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କ ପକ୍ଷରୁ ଏକ ବାଇପାସ୍ ରାସ୍ତା ନିର୍ମାଣ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଛି। ଆଉ ସେ ସମ୍ପର୍କରେ ଆମେ ଆପଣଙ୍କୁ ସୂଚନା ଦେବୁ ଆମର ଏହି ମାହିବେ ବ୍ଲକର ଏହି ନୂଆ ଭିଡ଼ିଓରେ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆମ ମାହିବେ ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ବାଇକ୍ ଗୋଟେ ଗଲା। ଏଇଟା ହେଉଛି ତିଲକପଡ଼ା ଛକ। ଏଇ ଛକ ହବ ଟ୍ରାଫିକ୍ ପଏଣ୍ଟ। ବିସିପଡ଼ା ଛକ ଆଡ଼ୁ ଯେତେବେଳେ ଆପଣ ଫୁଲବାଣୀ ଟାଉନକୁ ଏଣ୍ଟ୍ରି କରିବେ, ତ ତିଲକପଡ଼ା ଛକ ହେବ ଏକ ଟ୍ରାଫିକ୍ ପଏଣ୍ଟ। କାରଣ ଏଠୁ ଫୁଲବାଣୀ ଟାଉନକୁ ନ ଯାଇକି ବା ଫୁଲବାଣୀ ଟାଉନ ଭିତରେ ନ ପଶିକି ଆପଣ ସିଧାସଳଖ ବାଇପାସ୍ ରୋଡ଼ରେ ଚାରିଛକ ହଉ କିମ୍ବା ଖଜୁରୀପଡ଼ା ହଉ ଯାଇପାରିବେ। ଅର୍ଥାତ୍ ଏଇ ତିଲକପଡ଼ା ଛକ ଏକ ଟ୍ରାଫିକ୍ ପଏଣ୍ଟ ହେବାକୁ ଯାଉଛି ଆଗାମୀ ଦିନରେ। କାହିଁକି ନା ଏଇ ତିଲକପଡ଼ା ଛକରୁ 157 ଜାତୀୟ ରାଜପଥ ଏଇଠାରୁ ତିଲକପଡ଼ା ଗାଁ ଦେଇକି ଯେଉଁ ସାଲୁଙ୍କି ନଦୀ ରହିଛି, ସାଲୁଙ୍କି ନଦୀ ଦେଇକି ସିଧା ସଦନ ଛକକୁ ବାହାରିବ। ସଦନ ଛକ କୋଉଟା ଆପଣ ଜାଣିପାରୁଥିବେ। ସଦନ ଛକ ହେଉଛି ଯୋଉଟାକି ସେଣ୍ଟ୍ରାଲ ସ୍କୁଲ ସମ୍ମୁଖରେ ରହିଛି। ସେଣ୍ଟ୍ରାଲ ସ୍କୁଲ ସମ୍ମୁଖରେ ଯେଉଁ ରାସ୍ତା ଅପ୍ ଟୁ ଫୁଲବାଣୀ ଏଫ୍ସିଆଇ ଛକରୁ ଖଜୁରୀପଡ଼ାକୁ କନେକ୍ଟ କରୁଥିବା ଯେଉଁ ପୂର୍ତ୍ତ ରାସ୍ତା ରହିଛି, ଯେତେବେଳେ ଆପଣ ବ୍ରହ୍ମପୁର ପଟୁ କିମ୍ବା ବିଶପଡ଼ା ପଟୁ ଯେତେବେଳେ 157 ଜାତୀୟ ରାଜପଥ ଦେଇକି ଆସିବେ, ଆପଣ ସିଧାସଳଖ ଆଉ ଫୁଲବାଣୀକୁ ଏଣ୍ଟ୍ରି କରିବା ଦରକାର ନାହିଁ। ତିଲକପଡ଼ା ଛକରୁ 157 NH ବା ଜାତୀୟ ରାଜପଥ ବାଇପାସ୍ ରୋଡ ହେବ। ପାଖାପାଖି 7 କିଲୋମିଟର, 8 କିଲୋମିଟର ଦୂରତା ବିଶିଷ୍ଟ ଏଇ ବାଇପାସ୍ ରୋଡ ହେବ। ପୁରା ସମ୍ପୂର୍ଣ୍ଣ ଭାବେ ଫୁଲବାଣୀ ଟାଉନ ସହିତ କିଛି ଲିଙ୍କ ରହିବନି କହିଲେ ଚଳିବ। ମାନେ 7 କିଲୋମିଟର ଏଇ ଯେଉଁ ବାଇପାସ୍ ରୋଡ ତିଆରି ହେବ। ଅପ୍ ଟୁ ମୁଁ କହୁଥିଲି ଟିକେ ପୂର୍ବରୁ ଯେ ତିଲକପଡ଼ା ଛକରୁ ତିଲକପଡ଼ା ଗାଁ ଦେଇକି ସେପଟେ ସାଲୁଙ୍କି ନଦୀ ଅଛି, ସାଲୁଙ୍କି ନଦୀରେ ବିରାଟ ସେତୁ ନିର୍ମାଣ ହେବ। ସେତୁ ଉପର ଦେଇକି ସେଣ୍ଟ୍ରାଲ ସ୍କୁଲ ପଛପଟେ ହେଇକି ଯେଉଁ ସଦନ ଛକ ଅଛି ବା ଏଫ୍ସିଆଇରୁ ଯେଉଁ ଖଜୁରୀପଡ଼ାକୁ କନେକ୍ଟ କରୁଛି ପୂର୍ତ୍ତ ରାସ୍ତା, ସଦନ ଛକରେ ବାହାରିବ। ଆଉ ସଦନ ଛକରୁ ଆପଣ ଜାଣନ୍ତି ଫୁଲବାଣୀ ଯେଉଁ ଷ୍ଟାଡିୟମ ରହିଛି, ଷ୍ଟାଡିୟମର ପଛପଟ ଦେଇକି ସିଧା ଯିବ। ଯେଉଁ ଏଫ୍ସିଆଇରୁ ଚାରି ଛକକୁ କନେକ୍ଟ କରୁଛି ଭେଟଖୋଲ ଘାଟି, ସେଇ ଘାଟି ଉପରେ କନେକ୍ଟ କରିବା। ପାଖାପାଖି 7 କିଲୋମିଟର ଲମ୍ବ ବିଶିଷ୍ଟ ଏଇ ବାଇପାସ୍ ରୋଡ ଖୁବ୍ ଶୀଘ୍ର 157 ନମ୍ବର ଜାତୀୟ ରାଜପଥ ଉପରେ ନିର୍ମାଣ ହେବ। ଏନେଇ ଯାହା ଆମ ପାଖରେ ସୂଚନା ଅଛି ବା ଆମ ପାଖରେ ଯାହା ସୂଚନା ହସ୍ତଗତ ହେଇଛି, ସେ ସମ୍ପର୍କରେ ଆମେ ଆପଣଙ୍କୁ ସୂଚନା ଦେଉଛୁ। ଏଣୁ ଏଣିକି ଆପଣ ଏଇ ବାଇପାସରେ ଫୁଲବାଣୀ ଟାଉନକୁ ନ ଯାଇକି ମଧ୍ୟ ଆପଣ ଆପଣଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ତେବେ ଆପଣ ତିଲକପଡ଼ା ଛକର ଦୃଶ୍ୟ ଦେଖିଲେ। ଫୁଲବାଣୀ ଟାଉନର ଜନସଂଖ୍ୟା ବୃଦ୍ଧି ଏବଂ ଯେଉଁ ଟ୍ରାଫିକ୍ ସମସ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ଜାତୀୟ ରାଜପଥ ବିଭାଗ 157 ନମ୍ବର ଜାତୀୟ ରାଜପଥକୁ ଯେଉଁ 7 କିଲୋମିଟର ଦୂରତା ବିଶିଷ୍ଟ ବାଇପାସ୍ ରାସ୍ତା ନିର୍ମାଣ କରିବା ପାଇଁ ଯେଉଁ ପ୍ଲାନିଂ କରିଛନ୍ତି ବା ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି, ସେଥିରେ ତିଲକପଡ଼ା ଛକରୁ ଆଉ ଆପଣ ଫୁଲବାଣୀ ଟାଉନକୁ ନ ଆସି ସିଧାସଳଖ ତିଲକପଡ଼ା ଦେଇକି ଯେଉଁ ଆସିବେ, ତିଲକପଡ଼ା ଗାଁ ଭିତର ଦେଇକି ଯେଉଁ ସାଲୁଙ୍କି ନଦୀ ଅଛି ତା ଉପରେ ସେତୁ ନିର୍ମାଣ ହେବ। ତା ଉପରେ ଦେଇକି ଆପଣ ଏଇ ମୁଁ ଯେଉଁ ଜାଗାର ଭିଡ଼ିଓ ଦେଖାଉଛି ବା ଯେଉଁ ଜାଗାର ଦୃଶ୍ୟ ଦେଖାଉଛି, ସେଇ ସ୍ଥାନକୁ ପହଞ୍ଚିବେ। ଆଉ ଏଇ ରାସ୍ତା ପଟେ ହିଁ ଆସିବ ସେଇ ଜାତୀୟ ରାଜପଥ ଯେଉଁ ବାଇପାସ୍ ରାସ୍ତା। ଆଉ ଏ ହେଉଛି ଫୁଲବାଣୀରୁ ଖଜୁରୀପଡ଼ାକୁ ସଂଯୋଗ କରୁଥିବା ପୂର୍ତ୍ତ ରାସ୍ତା। ଆଉ ଏଇଟା ହେଉଛି ଆମର ଯେଉଁ ସେଣ୍ଟ୍ରାଲ ସ୍କୁଲ ରହିଛି, ସେଣ୍ଟ୍ରାଲ ସ୍କୁଲକୁ ରାସ୍ତା। ଅର୍ଥାତ୍ ଏଇ ପଟ ଦେଇକି ଆପଣ ନାରାୟଣ ମନ୍ଦିରକୁ ମଧ୍ୟ ଦେଇକି ଆପଣ ବା ମାଦିକୁନ୍ଦା ଛକକୁ ମଧ୍ୟ ଯାତାୟାତ କରିପାରିବେ। ଫୁଲବାଣୀ ଟାଉନରେ ଯେଉଁ ବାଇପାସ୍ ରାସ୍ତା ନିର୍ମାଣ ହେବାର ଅଛି ବା ଯେଉଁ ଯୋଜନା ଅଛି, ଆଉ କେତେ ଦୂର ପର୍ଯ୍ୟାୟରେ ପହଞ୍ଚିଛି, ସେ ସମ୍ପର୍କରେ ତ ମୁଁ ସବିଶେଷ ତଥ୍ୟ ଦେବି। ତିଲକପଡ଼ା ଛକରୁ ଏଇ ରାସ୍ତା ଦେଇକି ଆସିବ। ଆଉ ଏଇଟା ହେଉଛି ଆମର ଫୁଲବାଣୀ ଟୁ ଖଜୁରୀପଡ଼ା ରାସ୍ତା। ଯେଉଁ କାର୍ ଠିଆ ହେଇଛି ଦେଖନ୍ତୁ, ସିଧା ସେପଟେ ଖଜୁରୀପଡ଼ା ରାସ୍ତା ଆଉ ଏପଟେ ଫୁଲବାଣୀରୁ ଆସିବ। ଏଇଟାକୁ ସଦନ ଛକ କହୁଛନ୍ତି। ଯାହା ଆମେ ବୁଝିଲୁ ସ୍ଥାନୀୟ ଲୋକମାନଙ୍କୁ, ଏଇ ସ୍ଥାନକୁ ସଦନ ଛକ କହୁଛନ୍ତି। ଆଉ ଏଇ ସଦନ ଛକରେ ଏକ ବିରାଟକାୟ ଗୋଲେଇର ଟ୍ରାଫିକ୍ ପଏଣ୍ଟ ହେବ। ଆପଣ ଯେଉଁ ଦେଖୁଛନ୍ତି, ବର୍ତ୍ତମାନ ଘଞ୍ଚ ଅନାବନା ଘାସରେ ପରିପୂର୍ଣ୍ଣ ହେଇକି ଅଛି। ଆଉ ରାସ୍ତା ଯେଉଁ NHAI, National Highway Authority of India, ଯେଉଁ ବାଇପାସ୍ ରାସ୍ତା ତିଆରି କରିବ, ପାଖାପାଖି 7 କିଲୋମିଟରରୁ ଅଧିକ ଲମ୍ବ ବିଶିଷ୍ଟ ବାଇପାସ୍ ରାସ୍ତା ଏପଟୁ ଆସିବ, ତିଲକପଡ଼ା ପଟୁ ଆସିବ ଆଉ ଏଇ ସଦନ ଛକରେ ମିଶିବ। ଏଇ ସଦନ ଛକରେ ବିରାଟକାୟ ଗୋଲେଇ ପଏଣ୍ଟ ହେବ, ଯେଉଁଠିକି ଆପଣ ଦେଖୁଥିବେ ଯେମିତିକି ବୌଦ୍ଧ ଟାଉନରେ ରହିଛି କିଆକଟା ଛକ ନିକଟରେ ବା କିଆକଟା ବ୍ରିଜ ଛକ ନିକଟରେ ଯେମିତି ଗୋଲେଇ ପଏଣ୍ଟ ଗୋଟେ ରହିଛି, ପାର୍କିଂ ଟାଇପ୍ର, ଯେମିତି ପାର୍କ, ମିନି ପାର୍କ ଭଳିଆ ଗୋଟେ ଭ୍ରମ ସୃଷ୍ଟି କରୁଛି, ସେଇଭଳିଆ ଏଠାରେ ଗୋଟେ ବିରାଟକାୟ ଗୋଲେଇ ପଏଣ୍ଟ ହେବ। ଆଉ ଏଇଠି ସେ NHAIର ରାସ୍ତାଟା ଏଇଠି ସଂଯୋଗ କରିବ ଏଇ ଯେଉଁ ସଦନ ଛକରେ। ସଦନ ଛକରୁ ଆପଣ ଏପଟକୁ ଖଜୁରୀପଡ଼ାକୁ ମଧ୍ୟ ଯାଇପାରିବେ, ଦେନ୍ ଫୁଲବାଣୀ ମଧ୍ୟ ଟାଉନ ଭିତରକୁ ପଶିପାରିବେ। କିନ୍ତୁ ଏଇଠି ସେ ରାସ୍ତାଟା ମିଶିବନି। ଏଇଠୁ NHAIଟା କୁଆଡ଼େ ଯିବ, କେଉଁଠି ଯାଇକି କନେକ୍ଟ କରିବ? କାରଣ ଆପଣ ଜାଣନ୍ତି, NHAI up to ଭେଟଖୋଲ ଘାଟି ଦେଇକି ଯାଇକି ବୌଦ୍ଧ ଜିଲ୍ଲାର ଚାରି ଛକରେ କନେକ୍ଟ କରିଛି। 57 ଜାତୀୟ 57 ନମ୍ବର ଜାତୀୟ ରାଜପଥରେ NH 157ଟା ଯାଇକି କନେକ୍ଟ କରିଛି। ସେଇଟା କିଭଳି କନେକ୍ଟ କରିବ? ଆପଣ ତିଲକପଡ଼ା ଛକରୁ ଆସିଲା ପରେ ଏଇ ସଦନ ଛକରେ ଆପଣ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ସଦନ ଛକ। ଏଇ ସଦନ ଛକରେ ଗୋଲେଇ ପଏଣ୍ଟ ରହିବ, ଟ୍ରାଫିକ୍ ପଏଣ୍ଟ ରହିବ, ବିରାଟକାୟ ପଏଣ୍ଟ ରହିବ। ଏଠାରୁ ପୁଣି ସେ ଅଭିମୁଖେ ବାହାରିଯିବ। ଯେଉଁ ଆପଣ ସମ୍ମୁଖରେ ଦେଖୁଛନ୍ତି ଦୃଶ୍ୟ। ସେଇ ପଟ ଦେଇକି ଆପଣ ଯିବ। ଆଗରେ ରହିଛି ଆପଣଙ୍କର ଫୁଲବାଣୀର ଷ୍ଟାଡିୟମ ରହିଛି। ଷ୍ଟାଡିୟମ ବ୍ୟାକ୍ ସାଇଡ୍, ଷ୍ଟାଡିୟମର ପଛପଟ ଦେଇକି ସିଧା ଆପଣ ଯିବେ କେଉଁଠିକି ନା ଭେଟଖୋଲ ଘାଟିରେ କନେକ୍ଟ କରିବ। ତ କେଉଁଠି କନେକ୍ଟ କରିବ ଆଉ କେଉଁ କେଉଁ ପଟେ ଦେଇକି ଯିବ, ଯେଉଁ ଏଫ୍ସିଆଇରୁ ଚାରି ଛକକୁ କନେକ୍ଟ କରୁଛି ସେଇ ରାସ୍ତାରେ କେଉଁଠି ଓଭରଟେକ୍ କରିବ, ସେ ବାବଦରେ ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେବୁ। ତାହେଲେ ସଦନ ଛକ ବାବଦରେ ଆମେ ଜାଣିଲେ। ଏବେ ଆପଣ NH 157 ତିଲକପଡ଼ାରୁ ବାହାରିକି ସଦନ ଛକକୁ ଆସିଲା। ସଦନ ଛକରେ କେମିତି ରହିବ ସେ ରାସ୍ତାର ଭିତ୍ତିଭୂମି, କ'ଣ ରହିଛି ପ୍ଲାନିଂ, ସେ ବାବଦରେ ମଧ୍ୟ ଆମେ ଆପଣଙ୍କୁ ଜଣାଇଲୁ। ତ ଆମେ ଯିବା ଏବେ ଭେଟଖୋଲ ଘାଟି ବା କେଉଁଠି ରହିବ ଜଏଣ୍ଟ ପଏଣ୍ଟ, ବାଇପାସର କେଉଁଠି ରହିବ ସଂଯୋଗ ପଏଣ୍ଟ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିକିଏ ପୂର୍ବରୁ କହୁଥିଲି ଆପଣଙ୍କୁ ଯେ 157 ନମ୍ବର ଜାତୀୟ ରାଜପଥ ଏଫ୍ସିଆଇ ଛକରୁ ଚାରି ଛକକୁ ସଂଯୋଗ କରୁଛି। ଯେଉଁ ଏଇ ଜାତୀୟ ରାଜପଥକୁ କ୍ରସ୍ କରିକି ବହୁତ ଆଗରେ ଭେଟଖୋଲ ଘାଟିରେ କନେକ୍ଟ କରିବ ଏଇ ଯେଉଁ ବାଇପାସ୍ ରୋଡ଼। ତେବେ କେଉଁ ଜାଗାରେ 157 ନମ୍ବର ଜାତୀୟ ରାଜପଥକୁ କ୍ରସ୍ କରିବ, ତ ସେଇ ସ୍ଥାନଟା ମୁଁ ଆପଣଙ୍କୁ କହିଦେଉଛି। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏପଟ ମୁଁ ଯେଉଁ ଭିଡ଼ିଓ ଦେଖାଉଛି, ଏ ଭିଡ଼ିଓ ହେଉଛି ଆମର ଏଫ୍ସିଆଇ, ଯେଉଁ ଏଫ୍ସିଆଇରୁ ଖଜୁରୀପଡ଼ାକୁ କନେକ୍ଟ କରୁଛି ଯେଉଁ ଜିଲ୍ଲା ଷ୍ଟାଡିୟମ ରହିଛି, ଷ୍ଟାଡିୟମର ପଛ ପାର୍ଶ୍ୱରେ ଆସିବ ଜାତୀୟ ରାଜପଥ 157। ଦେଖନ୍ତୁ, ଏପଟେ ଗୋଟେ ରାସ୍ତା ଅଛି, ଗୋଟେ ପାଦଚଲା ରାସ୍ତା ବା କଚା ରାସ୍ତା। ସେଇ ରାସ୍ତାର ଦୁଇ ପାର୍ଶ୍ୱରେ ପିଲର ମଧ୍ୟ ପୋତା ଯାଇଛି। ତ ଏଇପଟେ ଦେଇକି ଆସିଲେ ଏଇଟା ହେଉଛି ଡାକପାଜୁ ନା ଡାତପାଜୁ ବୋଲି କହୁଛନ୍ତି ଏଇ ଜାଗାକୁ। ଏଇଠାରେ ହିଁ କ୍ରସ୍ କରିବ, ମାନେ ଏଇ ରାସ୍ତାକୁ କ୍ରସ୍ କରିକି ଅପୋଜିଟ୍ ସାଇଡ୍ ଯିବ। ଯେଉଁ ସାଇଡ୍ ଆପଣ ଦେଖୁଛନ୍ତି ଜଙ୍ଗଲ ଭଳିଆ ରହିଛି, ସେଇ ସାଇଡ୍କୁ ଯିବ ସେଇ ବାଇପାସ୍ ରୋଡ଼ଟି। ଏଇଠି ହିଁ ରୋଡ଼ କ୍ରସ୍ କରିକି ଯିବ। ଏଇଟା ଆମର ଟିକେ ପଛକୁ, ପ୍ରିୟ ଦର୍ଶକ ବନ୍ଧୁ, ଟିକେ ପଛକୁ କୋର୍ଟ ବିଲ୍ଡିଂ ମଧ୍ୟ ନିର୍ମାଣ କାମ ଚାଲିଛି। ଫୁଲବାଣୀର ଡିଷ୍ଟ୍ରିକ୍ଟ ଜଜ୍ ବା ଜିଲ୍ଲା କୋର୍ଟ ନିର୍ମାଣ କାମ ଜାରି ରହିଛି, ଶେଷ ପର୍ଯ୍ୟାୟରେ ପହଞ୍ଚି। ତାର ଟିକେ ଆଗକୁ ଚାରି ଛକ ଭେଟଖୋଲ ଘାଟି ପଟକୁ ଟିକେ ଆଗକୁ ଆସିଲେ ଏଇ 157 ନମ୍ବର ଜାତୀୟ ରାଜପଥକୁ କ୍ରସ୍ କରିବ। କୋଉଟା ନା ଯେଉଁ ବାଇପାସ୍ ରୋଡ଼ ଏଇପଟ ଦେଇକି ଯିବ। ଆଉ କେଉଁ ଜାଗାରେ କନେକ୍ଟ କରିବ, ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିବି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏଇଟା ହେଉଛି ଭେଟଖୋଲ ଘାଟି ଆରମ୍ଭ ଫୁଲବାଣୀ ପଟୁ। ଫୁଲବାଣୀ ଟାଉନର ବାଇପାସ୍ ରାସ୍ତା ନିର୍ମାଣ ହେବ, ଏଇଠି ଆସିକି କନେକ୍ଟ କରିବ ବାଇପାସ୍ ରାସ୍ତା। ଆପଣ ଯେଉଁ ପାହାଡ଼ ଦେଖୁଛନ୍ତି, ଏଇ ପାହାଡ଼ ପଟେ ରାସ୍ତା ଆସିକି ଯେଉଁ ସଦନ ଛକରୁ ଆସିବ ରାସ୍ତା, ଷ୍ଟାଡିୟମ ପଛପଟେ ହେଇକି ଦାନ୍ତପାଜୁରେ କ୍ରସ୍ କରିବ, କ୍ରସ୍ କରିକି ସିଧା ଆସିବ, ଏଇଠି କନେକ୍ଟ କରିବ ଯେଉଁ ବାଇପାସ୍ ରାସ୍ତା 157 ଜାତୀୟ ରାଜପଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଜୁମ୍ କରିକି ଦେଖେଇବି, ଦେଖନ୍ତୁ। ଆମର ଭିଡ଼ିଓରେ ଦେଖିପାରୁଥିବେ, ମୁଁ ଜୁମ୍ କରିଦେଇଛି ଗୋଟେ ବିଲ୍ଡିଂ। ଏ ବିଲ୍ଡିଂ କାହିଁକି ଦେଖେଇଲି ନା, ମୁଁ ପ୍ରଥମରୁ ହିଁ କହିଛି, ଭିଡ଼ିଓର ପ୍ରଥମରୁ ହିଁ ଏ ବିଲ୍ଡିଂ ଦୃଶ୍ୟ ଦେଖେଇଥିଲି, ମେଡ଼ିକାଲ କଲେଜ। ଏ ହେଉଛି ସେଇ ମେଡ଼ିକାଲ କଲେଜର ହଷ୍ଟେଲ ବିଲ୍ଡିଂ। ପ୍ରିୟ ଦର୍ଶକ ବନ୍ଧୁ, ସେଇ ହଷ୍ଟେଲ ବିଲ୍ଡିଂ ସମ୍ମୁଖରେ ରହିଛି NH 157 ତିଲକପଡ଼ା ଛକ। ସେଇ ତିଲକପଡ଼ା ଛକରୁ ବାଇପାସ୍ ରାସ୍ତା ହେବ 157ର, ଆସିକି ସଦନ ଛକ ହେଇକି ଏଇ ଭେଟଖୋଲ ଘାଟିରେ କନେକ୍ଟ କରିବ। ପ୍ରିୟ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଏଇ ରାସ୍ତା କାମ ଆରମ୍ଭ ହେଇଯିବ, ଯାହା ଆମ ପାଖରେ ସୂଚନା ଅଛି।
ପ୍ରିୟ ଦର୍ଶକ ବନ୍ଧୁ, ଏ ଯେଉଁ ଫୁଲବାଣୀ ବାଇପାସ୍ ରାସ୍ତା NH 157, 157 number ଜାତୀୟ ରାଜପଥ ଉପରେ ତିଲକପଡ଼ା ଛକରୁ ବାଇପାସ୍ ରାସ୍ତା ଆସିବ, କନେକ୍ଟ କରିବ ଏଫ୍ସିଆଇରୁ ଖଜୁରୀପଡ଼ାକୁ ଯେଉଁ ସଂଯୋଗ ରହିଛି SH 1 ବା ଷ୍ଟେଟ୍ ହାଇୱେ 1, ସେଇଠି କନେକ୍ଟ କରିକି ଆସିବ। ଆସିକି ଭେଟଖୋଲ ଘାଟିରେ କନେକ୍ଟ କରିବ। 157 ବା 157 ନମ୍ବର ଜାତୀୟ ରାଜପଥ ଭେଟଖୋଲ ଘାଟିରେ କନେକ୍ଟ କରିବ। ଏଥିରେ ତିଲକପଡ଼ା ଭାୟା ଦାତପାଜୁ, ସଦନ ଛକ, କଲାଡ଼ି ହେଇକି ବାଇପାସ୍ ରାସ୍ତା କନେକ୍ଟ ରହିବ। ପାଖାପାଖି 7 କିଲୋମିଟର 200 ମିଟର ବିଶିଷ୍ଟ ଏହି ବାଇପାସ୍ ରାସ୍ତା ନିର୍ମାଣ ହେବ। ଏଥିପାଇଁ ପାଖାପାଖି 85% ଜମି ଅଧିଗ୍ରହଣ କାମ ସରିସାରିଛି। ଆଉ ମାତ୍ର 15% ଜମି ଅଧିଗ୍ରହଣ କାମ ସରିଲେ ବାଇପାସ୍ ରାସ୍ତା କାମ ଆରମ୍ଭ ହୋଇଯିବ। ସବୁଠାରୁ ବଡ଼ କଥା ହେଉଛି, ଏଇ ବାଇପାସ୍ ରାସ୍ତା ପାଇଁ ପାଖାପାଖି 200 ଫୁଟ ଓସାରର ଜମି ଅଧିଗ୍ରହଣ କରାଯାଇଛି। ଅର୍ଥାତ୍ 200 ଫୁଟ ଚଉଡ଼ାରେ ଫୁଲବାଣୀ ବାଇପାସ୍ ରାସ୍ତା ତିଆରି ହେବ। ଏହାର ବଜେଟ୍ ଯାହା 123 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ଯାହା ଜଣାପଡ଼ିଛି। ଏଥିରେ ମେଜର ଜଙ୍କସନ୍ ରହିବ ତିଲକପଡ଼ା ଛକ, ସଦନ ଛକ ଆଉ ITI ଛକ। ଏ ଯେଉଁ ବାଇପାସ୍ ରାସ୍ତା ତିଆରି ହେବ ଫୁଲବାଣୀ ଟାଉନର, ଏଥିରେ ମେଜର ଜଙ୍କସନ୍ ବା ମୁଖ୍ୟ ଟ୍ରାଫିକ୍ ପଏଣ୍ଟ ରହିବ ପ୍ରଥମ ହେଉଛି ତିଲକପଡ଼ା ଛକ। ତିଲକପଡ଼ା ଛକରୁ ଯେହେତୁ ରାଇଟ୍କୁ ସେ ଯିବ, ଫୁଲବାଣୀ ଟାଉନକୁ ଆଉ ଆସିବ ନାହିଁ। ମାଦିକୁନ୍ଦା ଛକ ଫୁଲବାଣୀ ଟାଉନକୁ ଆସିବା ଦରକାର ନାହିଁ, ସିଧା ତିଲକପଡ଼ା ଛକରୁ ସେ ରାଇଟ୍ ସାଇଡ଼୍ ବୁଲିବ। ତେଣୁ ତିଲକପଡ଼ା ଛକ ଏକ ଜଙ୍କସନ୍ ହେବ। ଅନ୍ୟପଟେ ସଦନ ଛକ ମଧ୍ୟ ଗୋଟେ ଜଙ୍କସନ୍ ହେବ, ଯେହେତୁ ସେପଟେ ଖଜୁରୀପଡ଼ାକୁ କନେକ୍ଟ କରୁଛି ଷ୍ଟେଟ୍ ହାଇୱେ। ଦେନ୍ ଆପଣଙ୍କର ITI ଛକରେ ମଧ୍ୟ ଗୋଟେ ଜଙ୍କସନ୍ ହେବ। ତ ବିଶେଷ କରି ଯେଉଁ ଆମର ଫୁଲବାଣୀ ଟାଉନର ମାଦିକୁନ୍ଦା ଛକ ହେଉ, କଲେଜ ଛକ ହେଉ, ମେଡ଼ିକାଲ କଲେଜ ହେଉ କିମ୍ବା FCI ହେଉ, ଗାନ୍ଧୀ ଛକ ହେଉ, ଏସବୁ ଛକରେ ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ଅତି ସମସ୍ୟା ଉପୁଜୁଛି, ସେସବୁରୁ ମୁକୁଳିବେ ଯାତ୍ରୀ ବାହୀ ଯାତ୍ରୀମାନେ ବା 157 ନମ୍ବର ଜାତୀୟ ରାଜପଥ ଉପରେ ଯେଉଁ ଯାନବାହନ ଚଳାଚଳ କରୁଛନ୍ତି, ସିଧାସଳଖ ସେ ଫୁଲବାଣୀ ଟାଉନକୁ ଏଣ୍ଟ୍ରି ନ କରିକି ସେ ବ୍ରହ୍ମପୁର ଅଭିମୁଖେ ହୁଅନ୍ତୁ ବା ଆଗକୁ ଯାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆମର ମାହିବେ ବ୍ଲଗ ଚ୍ୟାନେଲର ଏଇ ନୂଆ ଭିଡ଼ିଓରେ ଫୁଲବାଣୀ ଟାଉନର ବାଇପାସ୍ ରୋଡ଼ ସମ୍ପର୍କିତ ତଥ୍ୟ ବା ସୂଚନା ଦେଲୁ। ଯିଏ ଜାଣିନଥିବେ, ଆମର ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ ଫୁଲବାଣୀ ଟାଉନର ବାଇପାସ୍ ରୋଡ଼ ସମ୍ପର୍କିତ ତଥ୍ୟ। ତେବେ ପରବର୍ତ୍ତୀ ଭିଡ଼ିଓରେ ଆମେ ଆପଣଙ୍କୁ ଫୁଲବାଣୀ ଜିଲ୍ଲାର କେଉଁ କେଉଁ ଜାଗା ଦେଇକି ବା କେଉଁ କେଉଁ ଏରିଆ ଦେଇକି ଗୋପାଳପୁର ସମ୍ବଲପୁର ରେଲୱେ ଲାଇନ୍ ସର୍ଭେ କାମ ହୋଇଛି, ସେ ସମ୍ପର୍କିତ ଭିଡ଼ିଓ ମଧ୍ୟ ଆମେ ଖୁବ୍ ଶୀଘ୍ର ମାହିବେ ବ୍ଲଗ ଚ୍ୟାନେଲରେ ଅପଲୋଡ଼ କରିବୁ, ଆପଣମାନେ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମାହିବେ ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓରେ ଆପଣ ଦେଖିପାରିଲେ ଫୁଲବାଣୀ ଟାଉନର ବାଇପାସ୍ ରାସ୍ତା କେଉଁ କେଉଁ ବାଟେ ଯିବ, କେତେ ଟଙ୍କା ବ୍ୟୟବରାଦ ହୋଇଛି, କେତେ ଚଉଡ଼ାରେ ରାସ୍ତା ତିଆରି ହେବ, କେଉଁଠୁ ବାହାରିବ, କେଉଁଠି କନେକ୍ଟ କରିବ, କେତୋଟି ଜଙ୍କସନ୍ ରହିବ, ସେ ସମ୍ପର୍କରେ ଆପଣମାନେ ଜାଣିପାରୁଥିଲେ। ଆମର ଏ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭୈରବୀ, ଜୟ ମା ସମଲେଇ।